ଚିଲିକାରେ ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। 5ଟି ରେଞ୍ଜରେ 21ଟି ଟିମ୍ କରୁଛନ୍ତି ପକ୍ଷୀ ଗଣନା। ଚିଲିକା ସମେତ ବାଲୁଗାଁ, ଟାଙ୍ଗି, ରମ୍ଭା ଏବଂ ସାତପଡ଼ାରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। 5ଟି ରେଞ୍ଜରେ 21ଟି ଟିମ୍ କରୁଛନ୍ତି ପକ୍ଷୀ ଗଣନା। ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ 5ଟି ରେଞ୍ଜର 21ଟି ଟିମ୍ ଏଥିରେ ସାମିଲ ରହିଛନ୍ତି। ଚିଲିକା, ବାଲୁଗାଁ, ଟାଙ୍ଗି, ରମ୍ଭା ସମେତ ସାତପଡ଼ାରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। ତେବେ ବନ ବିଭାଗ ତରଫରୁ ଆରମ୍ଭ ହୋଇଛି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ। ଏଥିରେ 5ଟି ରେଞ୍ଜର 21ଟି ଟିମ୍ ସାମିଲ ରହିଛନ୍ତି। ଏମାନେ ସମସ୍ତେ ମିଶି ପକ୍ଷୀ ଗଣନା କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଚିଲିକା ସମେତ ବାଲୁଗାଁ, ଟାଙ୍ଗି, ରମ୍ଭା ଏବଂ ସାତପଡ଼ା ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଯୋଡ଼େଇଛନ୍ତି ସୂର୍ଯ୍ୟନାରାୟଣ। ତେବେ ସୂର୍ଯ୍ୟନାରାୟଣ, ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି, କେମିତି କ'ଣ ରହିଥିଲା ଏହାର ପ୍ରସ୍ତୁତି?
ଦେଖନ୍ତୁ, ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ଟାରୁ ଯୋଉ ରହିଛି ଟିମ୍ ରହିଛନ୍ତି, 21ଟି ଟିମ୍ ବର୍ତ୍ତମାନ ଚିଲିକା ମଧ୍ୟ ପ୍ରବେଶ କରିଛନ୍ତି। ଆମର ଯୋଉ ରହିଛି 5ଟି ରେଞ୍ଜ ରହିଛି, ରମ୍ଭା, ସାତପଡ଼ା, ଟାଙ୍ଗି, ବାଲୁଗାଁ, ଚିଲିକା, ଏଇଭଳି 5ଟି ରେଞ୍ଜରୁ ପ୍ରାୟ 21ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 19ଟି ଟିମ୍ ଚିଲିକା ମଧ୍ୟକୁ ପ୍ରବେଶ କରିଥିବା ବେଳେ 2ଟି ଟିମ୍ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଚାଲି ଚାଲି ଯାଇ ବର୍ତ୍ତମାନ ପକ୍ଷୀ ଗଣନା କରୁଛନ୍ତି। ବର୍ତ୍ତମାନ ପକ୍ଷୀ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ପାଖରେ ସୂଚନା ରହିଛି, ପ୍ରାୟ 40ରୁ 50 ପ୍ରଜାତିର ପକ୍ଷୀ ସେମାନେ ଗଣନା କରିସାରିଲେଣି। ଆମେ ବର୍ତ୍ତମାନ ମଙ୍ଗଳାଯୋଡ଼ି ଅଞ୍ଚଳରେ ରହିଛୁ ଏବଂ ଏଠାରେ 3ଟି ଟିମ୍ ବର୍ତ୍ତମାନ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଯୋଡ଼ିଏ ଟିମ୍ ବର୍ତ୍ତମାନ ପାଣି ଭିତରେ ପକ୍ଷୀ ଗଣନା କରୁଥିବା ବେଳେ ଗୋଟିଏ ଟିମ୍ ଚାଲି ଚାଲି ବର୍ତ୍ତମାନ ପକ୍ଷୀ ଗଣନା କରୁଛନ୍ତି। ଯାହା ସେମାନେ ସୂଚନା ଦେବା କଥା, ପ୍ରାୟ 60ରୁ 70 ହଜାର ପକ୍ଷୀ ସେମାନେ ବର୍ତ୍ତମାନ ସୁଦ୍ଧା ଗଣନା କରିସାରିଲେଣି। ଏମାନେ ପ୍ରାୟ ଗୋଟେ ପର୍ଯ୍ୟନ୍ତ ଏଇ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଗୋଟେ ସାଢ଼େ ଗୋଟେ ମଧ୍ୟରେ ଏମାନେ ଗଣନା କାର୍ଯ୍ୟ ସରିବା ପରେ ସେମାନେ ସିଡିଏ ନିକଟକୁ ଯିବେ ଏବଂ ସେଠାରେ ସବୁତକ ଟିମ୍ ଆସିକି ପହଞ୍ଚିବା ପରେ କେତେ ପକ୍ଷୀ ରହୁଛନ୍ତି ଏବଂ କେତେ ପ୍ରଜାତିର ପକ୍ଷୀ ରହୁଛନ୍ତି ତାହା ସେମାନେ ସ୍ପଷ୍ଟ କରିବେ ଏବଂ ପ୍ରାୟ ରାତି 8ଟା ଭିତରେ ସ୍ପଷ୍ଟ କେତେ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ କେତେ ପକ୍ଷୀ ରହୁଛନ୍ତି।
ତେବେ ସୂର୍ଯ୍ୟନାରାୟଣ, ଏଇ ଯେଉଁ ଗଣତି କାର୍ଯ୍ୟ ଚାଲିଛି ପକ୍ଷୀ ଗଣନା, ଏମାନେ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଆଉ କେଉଁ କେଉଁ ସ୍ଥାନରେ ଏମାନେ ପକ୍ଷୀ ଗଣନା କରିବେ?
ନିଶ୍ଚିତ ଭାବରେ ଯୋଉ ଟିମ୍, ଯୋଉ 21ଟି ଟିମ୍ ରହିଛି, ସେମାନେ ଯୋଉ 5ଟି ରେଞ୍ଜ ରହିଛନ୍ତି, ସେ ରେଞ୍ଜ ରହିଛି, ସେ 5ଟି ରେଞ୍ଜ ମଧ୍ୟରୁ ସେମାନେ ଚିଲିକା ମଧ୍ୟ ପ୍ରବେଶ କରିଛନ୍ତି। ରମ୍ଭା, ସାତପଡ଼ା ଏବଂ ଚିଲିକା, ବାଲୁଗାଁ ଏବଂ ଯୋଉ ଟାଙ୍ଗି ରେଞ୍ଜ ରହିଛି, ଏଇ ରେଞ୍ଜରୁ ସେମାନେ ଚିଲିକା ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ସକାଳ 6ଟାରୁ ସେମାନେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଇଏ ପ୍ରାୟ 1ରୁ 2ଟା ପର୍ଯ୍ୟନ୍ତ ଏମାନେ ଗଣନା କରିବେ ଏବଂ ଗଣନା କରିବା ପରେ ସମସ୍ତଙ୍କର ତଥ୍ୟକୁ ଆଧାର କରି ତାପରେ ଯୋଉ ରହିଛି ସିଡିଏ ଅଫିସ ରହିଛି, ସିଡିଏ ଅଫିସଟାରେ ସମସ୍ତଙ୍କର ତଥ୍ୟ ମିଳିବା ପରେ ତାକୁ ସେଠାରେ ଟୋଟାଲ କରାଯିବ ଏବଂ ଟୋଟାଲ କରିବା ପରେ ଯାଇକି ସେମାନେ କହିପାରିବେ କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି ଏବଂ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି ବା କୌଣସି ଯଦି ନୂତନ ପକ୍ଷୀ ଆସିଥାଏ ସେଠାରେ ସେମାନେ ସ୍ପଷ୍ଟ କରିବେ।
ତେବେ ସୂର୍ଯ୍ୟନାରାୟଣ, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଯେହେତୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି, ଏହା ପୂର୍ବରୁ ବନ ବିଭାଗ କିଛି ଇନଫର୍ମେସନ ଦେଇଥିଲେ କି ଯେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, କାହିଁକିନା ସେମାନେ ଜାଣିନଥିବେ, କିଛି ପର୍ଯ୍ୟଟକ ମଧ୍ୟ ଜାଣିନଥିବେ ଯେ ଚିଲିକାରେ ଆଜିଠାରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେମାନେ ସେଠିକି ଯାଇଥିବେ, ତ ତାଙ୍କ ପାଇଁ କିଛି ରହିଛି କି ଯେଉଁ ଏସ୍ଓପି କିଛି ଜାରି କରାଯାଇଛି ପର୍ଯ୍ୟଟକଙ୍କ ପାଇଁ?
ନିଶ୍ଚିତ ପକ୍ଷରେ ଆମର ଯୋଉ ରହିଛି ଚିଲିକା ବନ୍ୟପ୍ରାଣୀ ବିଭାଗ ରହିଛି ଏବଂ ସିଡିଏ ରହିଛି, ସେମାନେ ଗତକାଲି ଏବଂ ଆଜି 2 ଦିନ ପର୍ଯ୍ୟନ୍ତ ଚିଲିକାକୁ କୌଣସି ପର୍ଯ୍ୟଟକ ପ୍ରବେଶ କରିବା ସେମାନେ ନିଷେଧ ଜାରି କରିଥିଲେ ଏବଂ ଏହା ମଧ୍ୟ ଜଣାଇ ଦିଆଯାଇଥିଲା ଯେ ଯୋଉ ରହିଛନ୍ତି ପକ୍ଷୀ ରହିଛନ୍ତି, ସେମାନେ ଯୋଉ ମଟର ଚାଳିତ ଡଙ୍ଗା ଚାଲିବା ଦ୍ୱାରା ସେମାନେ ନିଶ୍ଚିତ ପ୍ରଭାବିତ ହେବେ ଏବଂ ଗଣନା କାର୍ଯ୍ୟ ପ୍ରଭାବିତ ହେବ ବୋଲି ସେଥିପାଇଁ 2 ଦିନ ଧରି ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଆମ ଚିଲିକା ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି।
ତେବେ ସୂର୍ଯ୍ୟନାରାୟଣ, ଏଇ ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଜାରି ରହିଛି ଆଜିଠାରୁ, ପକ୍ଷୀ ଗଣନା କେଉଁ ପଦ୍ଧତିରେ କରାଯାଉଛି ଯାହାଫଳରେ କି ତାର ସଠିକତା ପାଇପାରିବେ ସେମାନେ ବନ ବିଭାଗ?
ନିଶ୍ଚିତ ଭାବରେ କାଲି ଯୋଉ ରହିଥିଲା ଆମର ଚନ୍ଦ୍ରପୁରଠାରେ ଯୋଉ ଟ୍ରେନିଂ କ୍ୟାମ୍ପ ରହିଛି, ସେଠାରେ ପକ୍ଷୀ ବିଶାରଦ ମାନେ ରହିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ରହିଛନ୍ତି, ଇକୋ ଟୁରିଜିମ ଡିପାର୍ଟମେଣ୍ଟର ଲୋକମାନେ ରହିଛନ୍ତି, ସମସ୍ତେ ଯୋଉ ଓୟୁଟିର ଯୋଉ ଫରେଷ୍ଟ ବିଭାଗ ରହିଛି ସେଠାର ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ଏକ ପ୍ରକାର ତାଲିମ ଦିଆଯାଇଥିଲା। ସେମାନେ ବିଭିନ୍ନ ବ୍ଲକ ଆକାରରେ ସେମାନେ ଯୋଉ ବ୍ଲକରେ ଫଟୋ ଉଠେଇବେ ବା ବାଇନାକୁଲାର ମାଧ୍ୟମରେ ଦେଖିକରି ସେମାନେ ତାକୁ ଗଣନା କରିବେ ଏବଂ ସେଇ ଅନୁସାରେ ସେମାନେ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ କରିବେ।
ତେବେ ଆପଣ ଦେଖିଥିବେ ପ୍ରତ୍ୟେକ ବର୍ଷ ଏହି ସମୟରେ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇଥାଏ ଚିଲିକାକୁ, ଚିଲିକା ସେମାନେ ଆସିଥାନ୍ତି ପ୍ରତ୍ୟେକ ବର୍ଷ। ତେବେ ଏ ବର୍ଷ କିଛି ଏମିତି ଅନୁମାନ କରାଯାଉଛି କିଛି ଅଧିକ ପକ୍ଷୀ ଆସିବାର କିଛି ଆକଳନ କରାଯାଉଛି କି?
ନିଶ୍ଚିତ ଯୋଉ ରହିଛି ବର୍ତ୍ତମାନ ଯୋଉମାନେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବା ପକ୍ଷୀ ବିଶାରଦ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କର କହିବା ଅନୁସାରେ ଏ ବର୍ଷ ନିଶ୍ଚିତ ଭାବରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ପ୍ରଜାତି ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ସେମାନେ ଆଶା କରୁଛନ୍ତି। ଯେହେତୁ ଅକ୍ଟୋବର ନଭେମ୍ବର ମାସରୁ ପକ୍ଷୀ ଆସିବା ଆରମ୍ଭ ହୋଇଛି ଏବଂ ଶୀତର ପ୍ରକୋପ ମଧ୍ୟ ଠିକଠାକ ରହିଛି, ସେଥିପାଇଁ ହଉଛି ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବଢିଛି। ଆମେ ଯାହା ମଧ୍ୟ ଆମ ଆଖିକୁ ଯାହା ଦୃଶ୍ୟମାନ ହେଉଛି, ପକ୍ଷୀଙ୍କ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବେ ବଢିବ ବୋଲି ଆଶା କରାଯାଉଛି। ଏହା ନିଶ୍ଚିତ ଯେତେବେଳେ ଟୋଟାଲ କାଉଣ୍ଟିଂ କରାଯିବ ଏବଂ ତାହା ସ୍ପଷ୍ଟ ହୋଇପାରିବ ବର୍ତ୍ତମାନ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି।
ତେବେ ସୂର୍ଯ୍ୟନାରାୟଣ, ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରୁ ଯେଉଁ ପକ୍ଷୀଙ୍କର ମୃତ୍ୟୁ ହେବାର ଖବର ମଧ୍ୟ କିଛି ଆସିଥିଲା। ତେବେ ଏଇ ଯେଉଁ ମୃତ୍ୟୁ ଖବର ମଧ୍ୟ ପକ୍ଷୀ ଯେଉଁ ନମ୍ବର ଯେଉଁ ବଢ଼ିବାରେ, ଯେଉଁ ସଂଖ୍ୟା ବଢ଼ିବାରେ ଯେଉଁ ରହିଥାଏ, ଏଥିରେ କିଛି ଆଶଙ୍କା ସୃଷ୍ଟି କରିବ କି ପକ୍ଷୀ ସଂଖ୍ୟା ଯେଉଁ ଗଣନାରେ କିଛି କମ୍ ରହିଯିବ ବୋଲି ପକ୍ଷୀ ମୃତ୍ୟୁ ସଂଖ୍ୟା ନେଇକି?
ପ୍ରତିବର୍ଷ ପକ୍ଷୀ ଯେତେବେଳେ ଆସନ୍ତି ସେତେବେଳେ ଶିକାରୀମାନେ ମଧ୍ୟ ହଉଛି ସେମାନେ ତତ୍ପରତା ଦେଖାନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଯୋଉ ରହିଛି ଆମର ସ୍କ୍ୱାଡ ରହିଛି ସେମାନେ ଚେକିଂ କରନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ବିଗତ ଏକ ମାସ ମଧ୍ୟରେ ଆମେ ଦେଖିବା ପ୍ରାୟ ଶତାଧିକ ବିଦେଶାଗତ ମୃତ ପକ୍ଷୀ ଜବତ କରାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଯୋଉ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ତେବେ ଏଇ ଯୋଉ ସଂଖ୍ୟା ରହିଛି ଖୁବ କମ ରହିଛି, ଯୋଉଟା କି ପକ୍ଷୀମାନଙ୍କ ଆସିବାରେ କୌଣସି ପ୍ରଭାବ ପକେଇବନି ଏହା ପ୍ରକାଶ କରିଛନ୍ତି ଆମର ଯୋଉ ବିଶାରଦ ମାନେ।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି ଆଉ ପକ୍ଷୀ ଗଣନା ପରେ ହିଁ ଜଣାପଡ଼ିବ ସଠିକ୍ କେତେ ପରିମାଣର ପକ୍ଷୀ, ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।